ଗତ ଡିସେମ୍ବର 21 ତାରିଖ ଗୁରୁବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ହଳଦିଆ ଡ୍ୟାମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆଭାସୀ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହୋଇଥିବା ଅବସରରେ ଉଦ୍ଘାଟନୀ ସ୍ଥଳ ହଳଦିଆ ଡ୍ୟାମ୍ଠାରେ ମନ୍ତ୍ରୀ ଟୁକୁନୀ ସାହୁ ଏବଂ ସୁଦାମ ମାରାଣ୍ଡି ଉପସ୍ଥିତ ରହିଥିଲେ। ପରନ୍ତୁ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବକୁ ମନ୍ତ୍ରୀ ଓ ଅତିଥିଙ୍କ ଆଗମନ ବେଳେ ବିରୋଧୀ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଓ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇ ଏହାକୁ ବିରୋଧ କରାଯାଇଥିଲା। ଏତିକିବେଳେ ପୋଲିସ ସମ୍ମୁଖରେ ଅଗଣତାନ୍ତ୍ରିକ ଭାବେ ଆଇନକୁ ହାତକୁ ନେଇ ବିଜେଡିର ଗୁଣ୍ଡା ଶ୍ରେଣୀୟ ସମର୍ଥକମାନେ ଏହି କଳା ପତାକା ଦେଖାଇ ବିରୋଧ କରୁଥିବା ଜେଏମ୍ଏମ୍ କର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଯେଉଁଭଳି ଗୋଇଠା ବିଧା ଘୋଷାଡ଼ି ପିଟିବା ଓ ଅଶ୍ଳୀଳ ଗାଳିଗୁଲଜ ସହିତ ବିଶୃଙ୍ଖଳା ସୃଷ୍ଟି କଲେ, ତାହା ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଆଦୌ ଶୁଭସୂଚକ ନୁହେଁ। ଅନ୍ୟକ୍ରମରେ ଏଠାରେ ଘଟୁଥିବା ଏଭଳି ହିଂସାତ୍ମକ ଘଟଣାରେ ଦେଖିବାକୁ ମିଳିଥିଲା କି ପୋଲିସ ବିଭାଗ ପୁରା ନୀରବଦ୍ରଷ୍ଟା। ସତେ ଯେମିତି ଏମାନେ କେବଳ ଆମ ପୋଲିସ ନୁହନ୍ତି, ବରଂ ନେତା ମନ୍ତ୍ରୀଙ୍କ ପୋଲିସ। କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲା ନାହିଁ ସେହି ଅସାମାଜିକ ତତ୍ତ୍ୱଙ୍କ ଉପରେ। ଆଜି ନିନ୍ଦନୀୟ ଏହି ଘଟଣାକୁ ଦୃଢ଼ ବିରୋଧ ସହ ଘୋର ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ଓବିସି ନେତା ଓ ସଂଗଠକ ସୁକୁମାର ରଞ୍ଜନ ପ୍ରଧାନ। ସେ ନିଜ ପ୍ରତିକ୍ରିୟାରେ ଘଟଣାରେ ଜଡ଼ିତ ଅସାମାଜିକ ବ୍ୟକ୍ତି ଓ ଗୁଣ୍ଡାମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଉପଯୁକ୍ତ ଦୋଷୀଙ୍କୁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବିହିତ ପଦକ୍ଷେପ ନେବାରେ ପୋଲିସ ଯଦି ପଛଘୁଞ୍ଚା ଦିଏ, ତେବେ ଆସନ୍ତା ଦିନରେ ଏଥିନେଇ ଗଣତାନ୍ତ୍ରିକ ଉପାୟରେ ସ୍ଥାନୀୟ ବୁଦ୍ଧିଜୀବୀ ଜନସାଧାରଣ ଏହାର ଦୃଢ଼ ଜବାବ ଦେବେ ବୋଲି ଶ୍ରୀ ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଉତ୍ତର ଓଡ଼ିଶା ବ୍ୟୁରୋ ଚିଫ୍ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ମୁଁ ସୁକୁମାର ରଞ୍ଜନ ପ୍ରଧାନ, ରାଜ୍ୟ କଂଗ୍ରେସ ଓବିସି ବିଭାଗର ରାଜ୍ୟ ମିଡ଼ିଆ ସଂଯୋଜକ ଅଛି ତଥା ଜଣେ ସାମ୍ବାଦିକ। କୁଳିଅଣା ବ୍ଲକ ଅନ୍ତର୍ଗତ ହଳଦିଆ ଡ୍ୟାମ୍ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟନ ଉତ୍ସବ ହେଲା, ହଳଦିଆ ଡ୍ୟାମ୍ର ମନ୍ତ୍ରୀ ଟୁକୁନୀ ସାହୁ ଏବଂ ସୁଦାମ ମାରାଣ୍ଡି ସେଠି ଉପସ୍ଥିତ ଥିଲେ। ବହୁତ ବଢ଼ିଆ କଥା, ମୟୂରଭଞ୍ଜର ଗୋଟେ ଡ୍ୟାମ୍ ଉଦ୍ଘାଟନ ହେଲା। କିନ୍ତୁ ବିରୋଧୀ ଦଳ ହିସାବରେ ଜେଏମ୍ଏମ୍ର କର୍ମକର୍ତ୍ତାମାନେ କଳା ପତାକା ଦେଖାଇଥିଲେ। କଳା ପତାକା ଦେଖାଇବା ତ କୌଣସି ଭୁଲ ନୁହେଁ, ଗଣତନ୍ତ୍ରରେ ଏହା ଗୋଟିଏ ବିରୋଧ କରିବାର ରାସ୍ତା ଅଛି। କିନ୍ତୁ ପୋଲିସ ସେଠି ସେମାନଙ୍କୁ ଅଟକାଇଲା ଏବଂ ଆରେଷ୍ଟ କରିକି ନେଲା, ସେତିକି ପର୍ଯ୍ୟନ୍ତ ଠିକ୍ ଥିଲା। ମାତ୍ର ଦେଖିବାକୁ ମିଳିଲା ପୋଲିସ ସମ୍ମୁଖରେ, ପୋଲିସ ସେମାନଙ୍କୁ ନେବା ସମୟରେ ବିଜେଡ଼ିର ଯେଉଁ ଗୁଣ୍ଡା ବାହିନୀ ସେମାନଙ୍କୁ ଲାତ ଗୁଇଠା ବିଧା ମାରିଲେ। ସେଇଟା କ'ଣ ଗଣତନ୍ତ୍ରରେ ଗୋଟିଏ ଶୁଭସୂଚକ କି? ଦୀର୍ଘ 25-26 ବର୍ଷ ଶାସନ ପରେ ଏତେ ଡର କାହିଁକି ବିରୋଧୀକୁ? ମୁଁ ଏଇ ବିଜେଡ଼ିର ଗୁଣ୍ଡା ବାହିନୀଙ୍କର ମାତ୍ରାଧିକ କାର୍ଯ୍ୟକଳାପକୁ ପୋଲିସ ଏବଂ ପୋଲିସ ଯେଉଁ ନୀରବ ଦ୍ରଷ୍ଟା ସାଜି ସେ ସବୁ ଦେଖିଲା ଏବଂ ସେଇମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତାକୁ ଘୋର ନିନ୍ଦା କରୁଛି ଏବଂ ବିରୋଧ କରୁଛି।